ଧନୁଯାତ୍ରା ଦେଖିବା ଯୁବତୀଙ୍କ ପାଇଁ ହେଲା କାଳ।
ସେ ସୋର୍ ବି ନେନ, ମଦ ମୁଦା ପିଇକରି ପୁରା କେଚକେଚା ହେଇଯାଇଛି ପୁରା, ଏବେ ଆଉ ସୋର୍ ନେନ ତାର୍।
ଏପଟେ କଂସ ବସି ସାମ୍ରାଜ୍ୟ ଚଳାଉଥିଲେ, ଆଉ ସେପଟେ ରାକ୍ଷସମାନେ ଯୁବତୀଙ୍କୁ ଝୁଣି ଖାଉଥିଲେ।
ସେ ଧନୁଯାତ୍ରା ଦେଖି ଯାଇଥିଲା ଆରୁ 2 ବଜେନୁ ଯାଇଥିଲା, ଆଉ ତାହାକେ ଯେତେବେଲେ ଫୋନ୍ କରାହେଲା ଯେ ତାର୍ ଫୋନ୍ ସୁଇଚ୍ ଅଫ୍ ବତାଲା।
ଯୁବତୀଙ୍କ ଦେହରୁ ରକ୍ତ ବୋହି ଯାଉଥିଲା, କିନ୍ତୁ ରାକ୍ଷସମାନେ ନିଜକୁ ସମ୍ଭାଳି ପାରୁନଥିଲେ। ଆଉ ସେଇ ରକ୍ତ ଜୁଡୁବୁଡୁ ଦେହକୁ ଧରି ନିଜ ଦେହର ଭୋକ ମେଣ୍ଟାଉଥିଲେ।
କ୍ଷତ ଅବସ୍ଥାରେ ବହୁତ ପୁରା ଯେନ୍ତା ବ୍ଲଡ ସବୁଆଡ଼େ ରକ୍ତ, ମୁଡ ଫାଟି ଯାଇଛେ।
ହଁ ଦର୍ଶକ ବନ୍ଧୁ, ନିଜକୁ ଛାଡ଼ିଦେବାକୁ ଦୁର୍ବୃତ୍ତମାନଙ୍କ ଆଗରେ ନେହୁରା ହେଉଥିଲେ ପୀଡ଼ିତା ଜଣକ, କିନ୍ତୁ ସେଇ ରାକ୍ଷସମାନେ ପୀଡ଼ିତାଙ୍କ କଥା ଶୁଣିନଥିଲେ। ଯୁବତୀ ଜଣକ କଷ୍ଟ ସହି ନପାରି ରଡ଼ି ଛାଡ଼ୁଥିଲେ, ଆଉ ରାକ୍ଷସମାନେ ମୁହଁକୁ ମାଡ଼ି ବସି ଦୁଷ୍କର୍ମ କରିବାକୁ ଲାଗିଥିଲେ। ଧନୁଯାତ୍ରା ପର୍ବକୁ ଉପଭୋଗ କରିବା ଯୁବତୀ ଜଣଙ୍କୁ ଏତେ ଭାରି ପଡ଼ିଯିବ ସେ କେବେ ଭାବି ବି ନଥିଲେ। ବରଗଡ଼ରେ କଂସ ମହାରାଜା ବସି ନିଜ ରାଜୁତି ଚଳାଉଥିବା ବେଳେ ସେପଟେ ଯୁବତୀ ଜଣକୁ ଟେକି ନେଇ ନୃଶଂସମାନେ ଜଙ୍ଗଲରେ ପକାଇ ଝୁଣି ଝୁଣି ରକ୍ତାକ୍ତ କରି ଖାଇ ଚାଲିଥିଲେ। ଜଣେ ପରେ ଜଣେ ନିଜ ଦେହର ଭୋକ ମେଣ୍ଟାଉଥିଲେ ଯୁବତୀଙ୍କୁ ନେଇକି। ତେବେ ଧନୁଯାତ୍ରା ଦେଖି ଆସିଥିବା ଯୁବତୀ ଜଣକ ଧନୁଯାତ୍ରା ମଞ୍ଚ ପାଖରୁ ନିଖୋଜ ହେବାର 48 ଘଣ୍ଟା ପରେ ତାଙ୍କର ରକ୍ତାକ୍ତ ଶରୀର ମିଳିଥିଲା ବରଗଡ଼ର ବୁର୍ଲା ଜଙ୍ଗଲରୁ, ଯାହାକୁ ଦେଖି ପରିବାର ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। ସେମାନେ କ'ଣ କରିବେ କିଛି ଜାଣିପାରୁନଥିଲେ। ପୀଡ଼ିତା ଯୁବତୀଙ୍କ ଦେହକୁ ସେଇ ରାକ୍ଷସମାନେ ଏମିତି ଅବସ୍ଥା କରିଥିଲେ ଯେ ପରିବାର ଲୋକେ ମଧ୍ୟ ଦେଖି ନିଜ ଝିଅକୁ ଜାଣିପାରିନଥିଲେ। ଦେହରୁ ରକ୍ତର ସୁଅ ଛୁଟୁଥିଲା, ଆଉ ଯୁବତୀ ଜଣକ ଜଙ୍ଗଲରେ ପଡ଼ି ଜୀବନ ମରଣ ସହିତ ସଂଘର୍ଷ କରୁଥିଲେ। ଯାହାକୁ ଦେଖିଲା ପରେ ପରିବାର ଲୋକେ ଯୁବତୀ ଜଣଙ୍କୁ ମେଡିକାଲକୁ ନେଇଥିଲେ। ତେବେ ପାରିପାର୍ଶ୍ୱ ସ୍ଥିତିକୁ ସମ୍ପୃକ୍ତ ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା ଉଦ୍ୟମ ହୋଇଥିବା ଅନୁମାନ ହେଉଛି। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ପୋଲିସରେ ଏତଲା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଥିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାରେ କୌଣସି ସଫଳତା ପାଇପାରୁନାହିଁ। ଅନ୍ୟପକ୍ଷରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଖୋଦ୍ ପ୍ରଶାସନ ଚପେଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି କରୁଛି ଖୋଦ୍ ପୋଲିସ ବିଭାଗ ବୋଲି ବରଗଡ଼ ଭୀମା ଆର୍ମିର ସଦସ୍ୟମାନେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଏଫଆଇଆର୍ ଦେବା ସହିତ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି କ୍ରମରେ ଗୁରୁବାର ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବରଗଡ଼ ଭଟଲି ରାସ୍ତାକୁ ଲୋକେ ସ୍ଥାନୀୟ ବଡଡୋଲ ଛକରେ ଅବରୋଧ କରିଥିଲେ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ସହିତ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ସହାୟତା ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି।
ବାଗ, ଆଉ ସେ ଯାହାର ଯେ ଏନ୍ତା ହେଇଛେ ତାର୍ ନାଁ ହଉଛି ସୁମି ବାଗ, ଆଉ ମୁଇଁ ବୋଡୋଲର ଏ। ମୋର୍ ଭଉଣୀ ସାଙ୍ଗେ ଆଜି ଯେନ୍ତା ହେଇଛେ କାହାରିର୍ ସାଙ୍ଗେ ହେନ୍ତା ନାଇଁ ହଉ। 12 ତାରିଖ ସେ ମିସିଂ ହେଲା, ଆଉ ଆମେ ଆଜି ପାଇଛୁଁ ତାହାକେ କୁର୍ଲାର ସେ ଗୁଟେ ଜଙ୍ଗଲରେ। ସେ ପୁରା ଯେନ୍ତା ହିସାବେ ଥିଲା ଯେ ପ୍ରଭୁ। ଆଉ ପୋଲିସକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ଯେନ୍ ମାନେ ଇ ସବୁ କରିଛନ୍ ତାହାକେ ପୁରା ଜଲ୍ଦି ଗିରଫ କରାଯାଉ, ଆର୍ ଜଲ୍ଦି ତାହାକେ ପୁରା ପୋଲିସ କେସ୍ ହଉ, ଜଲ୍ଦି କିଛି ଇତାର ସମାଧାନ କରୁନ୍। କ୍ଷତ ଅବସ୍ଥାରେ ବହୁତ ପୁରା ଯେନ୍ତା ବ୍ଲଡ ସବୁଆଡ଼େ ରକ୍ତ, ମୁଡ ଫାଟି ଯାଇଛେ। ସେ ସୋର୍ ବି ନେନ, ମଦ ମୁଦା ପିଇକରି ପୁରା କେଚକେଚା ହେଇଯାଇଛି ପୁରା, ଏବେ ଆଉ ସୋର୍ ନେନ ତାର୍। ଦିହେ ମୁଡ ପୁରା ରକ୍ତରେ ଭିଜି ଯାଇଛି, ସବୁଆଡ଼େ ରକତ, ପୁରା ରକତ ସାରା ପୁରା ସବୁ ଦିହି ମୁଡ, ଆର୍ କିଛି ସୋର୍ ବି ନେନ ଏଛିନକା। ଆରୁ ତମେ 20-30 ଜଣ ନେଇକରି ଆସ ଆଉ ଖୁଜବ ବୋଇଲେ। ଆମ ଘର ଲୋକ ସମସ୍ତେ ଗଲେ ସେନ୍କେ ବେଲେ ଖୁଜଲେ ବେଲେ ସେ ତାକେ ନାଇଁ ପାଇ। ଆର୍ ଆଜି 14 ତାରିଖ ଆଜି ସକାଳେ ଆମେ ଖବର ପାଇଲୁ ଯେ ସେନ ପଡ଼ିଛେ ବୋଲି। ସେ ଯେନ୍ ରେକର୍ଡ ଯେ କରିଥିଲା ସେ ପିଲାକେ ମୁଇଁ ଜାନିଛେ, ସେ ରାକେଶ ଦନସେନା। କେନ୍ ଗାଁର ଯେ ପ୍ରପର ନାଇଁ ଜାନି, ବାକି ଆମେ ଯେନ୍ ଶୁନିଛୁ ଯାହା, ଆଉ ଧନୁଯାତ୍ରା ଯେ ବୁଲୁଥିଲା ଯେ ଦେଖିଛନ୍ ପ୍ରାୟ ଲୋକ ବି ତାର୍ ସାଙ୍ଗେ, ଯେ ସେ ଏନ୍ତା କରିଛେ ବୋଲି ମୁଇଁ ପୁରା ଶକ୍ କରୁଛେ। ସେ ଏନ୍ତା କରିଛେ ସେ ରାକେଶ ଦନସେନା, ସେ ବରପାଲିର କି କେନ୍ ଆଜି ପ୍ରପର ଆମେ ନାଇଁ ଜାନି, ବାକି ସେ ତାକେ ଧରାଯାଉ। ସେ ଇ ମୂଳ କାଣ୍ଡର ସେ ଇ କରି ହେ ରାକେଶ ଦନସେନା ଏକା କରିଛେ।
ଅଜିତ ବାଗ ମୁଇଁ ଝିଅର ତାର ଦାଦା ହେ, ଆଉ ସେ ଝିଅର ନାଁ ହଉଛେ ସୁମି ବାଗ। ଏ 12 ତାରିଖ ସନ୍ଧ୍ୟା 4 ବଜେ ଧନୁଯାତ୍ରା ଦେଖି ହେଇଥିଲା, ଆଉ ସେ ଘରକେ ନାଇଁ ଆସିଲା। ଘରକେ ନାଇଁ ଆସିଲା ବେଲେ ଆମେ ଖୋଜିଲୁ ବେଲେ ଆମକୁ ଗୋଟେ କଲ୍ଟେ ଆସିଲା କଲ୍ଟେ ଆସିଲା କି ତମ ଝିଅ ସେ କୁର୍ଲା ଜଙ୍ଗଲରେ ପଡ଼ିଛେ, ନେଇଯାଅ ବୋଲିକିରି। ବୋଲେ ଆମେ ଗଲୁ ମାନେ ସେନ ନାଇଁ ପାଇଲୁ। ନାଇଁ ପାଇଲୁ ବୋଲେ ତାପରେ ଥାନାରେ ଦେଲୁ, ଲେଖିକିରି ମିସିଂ କେସ୍ ଦେଲୁ। ତାପରେ ଥାନାରେ କେସ୍ ଦେଲା ପରେ ଆମେ ଥାନାକେ ଗଲୁ, ଟ୍ରାକ୍ ବି ନାଇଁ ହେଇପାରିଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆଜିକା କୁର୍ଲାର ଗୋଟେ ଗାଁର ପିଲା ଗୋଟେ ଫୋନ୍ କଲେ, ବୋଲେ ସେମାନେ ସେ ଜଙ୍ଗଲକେ ଯାଇଥିଲେ ଆର୍ ସେମାନେ ଦେଖିଲେ, ଫୋନ୍ କଲେ। ସେମାନେ ଆମେ ତାପରେ ପହଞ୍ଚିଲୁ ବେଲେ ଜାଣିଲୁ କି ସେ ଝିଅଟା ସେନ ଅଛି। ଗଲା ପରେ ଆମେ ଏଇଟା ଝିଅକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆନିକିରି ଆଇଛୁଁ। ଖାଇବା ହେଇଛେ, ତାପରେ ଗୋଡ଼ରେ ମାଡ଼ ହେଇଛେ, ବ୍ଲଡ଼ ପୁରା ମୁହଁ ସାରା ହେଇଛେ, ହାତରେ ବି ମାଡ଼ ପଡ଼ିଛେ, ହାତରେ ଆଙ୍ଗୁଠି ଭାଙ୍ଗି ହେଇଛେ ଆଉ ବହୁତ ବ୍ଲିଡ଼ିଂ ହେଇକିରି ସେ ଆଉ ଟିକେ ହୋସ୍ରେ ନାଇଁନ, ଟ୍ରିଟମେଣ୍ଟ ଚାଲିଛେ। ନାଇଁ ଡାଉଟ୍ ବୋଲେ ଯେନ୍ ପିଲା ଆମକୁ ଫୋନ୍ କରିଥିଲା, ସେ ପିଲା ଆମକୁ କହିଲା ଯେ ତମର ଝିଅଟା ହେନ ପଡ଼ିଛେ ଝିଅ ବାଲା। ସେ ଫୋନ୍ଟା ଫିକିଦେଲା, ସୁଇଚ୍ ଅଫ୍ କରିଦେଲା। ବୋଲେ ଏଇଠି ସେ ନିନିକି ପଚରାଲୁ ବୋଲେ ଯୋଡ଼େ ପିଲା ଅଛନ୍, ନେଇକିରି ମୋତେ ଯାଇଥିଲେ ବୋଲେ କହୁଛେ, ବାକି ଆଉ କିଛି ନା କହିବାର୍ ତେ। ବୋଲେ ଆମେ ଏଟା ଇନକ୍ୱାରି କରୁନ୍, କିଏ ଏନ୍ତା ନେଇକିରି କରିଛେ, କେନ୍ତା କଲେ ବୋଲିକିରି ଆମେ ସେଟା ପୁଲିସକେ କହୁଛୁଁ, ଇନକ୍ୱାରି କରୁନ୍ କେନ୍ ଅବସ୍ଥାରେ ଏଇଟା ଆମର ଝିଅ ଏନ୍ତା ହେଲା, କେନ୍ତେ ନେଇକିରି ଗଲେ ସେ ପିଲାମାନେ।
ଘଟଣାସ୍ଥଳରେ ପୋଲିସ ଓ ଜନତାଙ୍କ ମଧ୍ୟରେ ସାମାନ୍ୟ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆଜିର ଆନ୍ଦୋଳନରେ ପରିବାର ଲୋକଙ୍କ ସହିତ ବରଡୋଳ ଗ୍ରାମର ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିବା ବେଳେ ବରଗଡ଼ର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାମିନୀ ଭୋଇ, ବିଜେଡି ମହିଳା ସମିତି, ବରଗଡ଼ ଚାଷୀ ସଂଗଠନ ସହିତ ଅନେକ ସଂଗଠନ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.